ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ସବୁଦିନ ଭିଡ଼ିଓ ନେଇକି ଆସୁଅଛି। ଦର୍ଶକ ବନ୍ଧୁ, କ'ଣ ଆପଣ ମଧ୍ୟ ଭାଙ୍ଗି ଯାଇଥିବା ଫୋନ୍ ୟୁଜ୍ କରୁଛନ୍ତି? ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଏହା ପାଇଁ ବହୁତ ଦୁର୍ଘଟଣା ହେଉଅଛି। ଦର୍ଶକ ବନ୍ଧୁ, ସବୁଦିନେ ଆମେ ମୋବାଇଲରେ କିଛି ନା କିଛି କରୁଛନ୍ତି, କିନ୍ତୁ ଯଦି ସେଇ ମୋବାଇଲ ଠିକ୍ ନ ରୁହେ ତାହେଲେ ଆମର କ'ଣ ହେବ? ଦର୍ଶକ ବନ୍ଧୁ, ଆମେମାନେ ସକାଳେ ଯେତେବେଳେ ଉଠନ୍ତି, ପ୍ରଥମେ ଆମେ ହାତରେ ମୋବାଇଲକୁ ଦେଖନ୍ତି। ଯଦି ତାହା ଠିକ୍ ନ ରୁହେ ତାହେଲେ ଏମିତି ସକାଳର କ'ଣ ଫାଇଦା ଯାହା ଭଲରେ ନଯାଏ? ଆପଣମାନେ ନିଶ୍ଚୟ ଦେଖୁଥିବେ କେତେକ ଲୋକ ଭାଙ୍ଗି ଯାଇଥିବା ଫୋନ୍ ୟୁଜ୍ କରନ୍ତି ଏବଂ ସେମାନେ ଏହା ପଛର କାରଣକୁ ଜାଣିନଥାନ୍ତି କି ଆମକୁ ଆଗକୁ କିଛି କ୍ଷତି ହେବ କି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ପୁରା ଖବର ବିଷୟରେ ଜଣାଇବୁ, ଯାହାକି ସତ୍ୟ ଅଟେ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଭାଙ୍ଗି ଯାଇଥିବା ଫୋନ୍ ୟୁଜ୍ କରୁଥିବା ବ୍ୟକ୍ତିଙ୍କୁ ବର୍ବାଦ କରିବା ପାଇଁ ଲୋକମାନଙ୍କର ଜରୁରୀ ନାହିଁ, ସେମାନେ ନିଜେ ହିଁ ବର୍ବାଦ ହୋଇଯାଆନ୍ତି। ତାହା ଏଥିପାଇଁ କି କାରଣ ଭାଙ୍ଗି ଯାଇଥିବା ଫୋନ୍ ତାଙ୍କ ଜୀବନରେ ବହୁତ ସାରା ସମସ୍ୟା ଆଣିଦେଇଥାଏ ଏବଂ ତାଙ୍କର ଆସୁଥିବା ଜୀବନରେ ଏତେ ସମସ୍ୟା ଆଣିଦେଇଥାଏ ଯାହା ସେ କଳ୍ପନା ମଧ୍ୟ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଭାଙ୍ଗି ଯାଇଥିବା କାଚକୁ ଏତେ ଅଶୁଭ ମାନାଯାଏ କି ଆମେ ଯଦି ଏହାକୁ ଦେଖିଦେଲେ ଏଥିରୁ ପଡ଼ୁଥିବା ନେଗେଟିଭ୍ ଏନର୍ଜି ଆମକୁ ଜଲ୍ଦି ପ୍ରଭାବିତ କରିଦେଇଥାଏ ଏବଂ ଆମେ ଧୀରେ ଧୀରେ ବର୍ବାଦି ଆଡ଼କୁ ଚାଲି ଯାଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ମାନନ୍ତୁ କି ନାହିଁ, ଅଧିକାଂଶ ଲୋକଙ୍କର ଦୁର୍ଘଟଣା ଏଥିପାଇଁ ହୋଇଥାଏ। ସେଥିପାଇଁ ଆପଣ ମଧ୍ୟ ସାବଧାନ ରୁହନ୍ତୁ କିମ୍ବା ନିଜ ଫୋନ୍କୁ ଠିକ୍ କରିଦିଅନ୍ତୁ, ନହେଲେ ଫୋନ୍କୁ ବାହାର କରିଦିଅନ୍ତୁ, କାରଣ ଭାଙ୍ଗି ଯାଇଥିବା କାଚ ଘରକୁ ନକାରାତ୍ମକ ଶକ୍ତି ଆଣିଥାଏ ଏବଂ ଏହି କାରଣରୁ ଆମେ ବର୍ବାଦି ଆଡ଼କୁ ଚାଲି ଯାଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।